ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲା ନିକଟରେ ଥିବା ବେଦବ୍ୟାସ ପାଖରେ ଆସି ପହଞ୍ଚି ଯାଇଛି। ଆକ୍ଚୁଆଲି ଏଇଟା ପାନପୋଷ ଏରିଆ, ନଦୀ ସେପଟଟା ବେଦବ୍ୟାସ। ଆସନ୍ତୁ, ଏଇଠି ଯେଉଁ ଗୋଶାଳା ଅଛି ସେ ଗୋଶାଳା ବିଷୟରେ ଏଠିକାର ସ୍ଥାନୀୟ ବାସିନ୍ଦା ବା ଏଇଠି କାମ କରୁଥିବା ଜଣେ ଭାଇଙ୍କ ଠାରୁ ପଚାରି ବୁଝିବା। ଆସନ୍ତୁ ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ମହେନ୍ଦ୍ର ରାଉତ।
ଆଜ୍ଞା।
ଆଉ ଏଠି ଗୃହସ୍ଥୀରେ ଗାର୍ଡ଼େନରେ କାମ କରୁଛି।
ଆପଣ ଗାଁ ନାଁଟା କୁହନ୍ତୁ।
ଚୈନପୁର ଆଜ୍ଞା।
ହଁ,
ଚୈନପୁର, କୁଆରମୁଣ୍ଡା ବ୍ଲକ।
କୁଆରମୁଣ୍ଡା ବ୍ଲକ, ସୁନ୍ଦରଗଡ଼ ଜିଲ୍ଲା। ଆପଣ ଏଠିକାର ଲୋକାଲ ଲୋକ?
ଆଜ୍ଞା, ହଁ।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା କାମ କଲେଣି?
14 ବର୍ଷ।
14 ବର୍ଷ ହେଇଗଲା। ଆଚ୍ଛା, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି।
ଆଜ୍ଞା।
ଯେ ମୁଁ ତ ଏଠି 2-4 ଥର ଖଣ୍ଡେ ଆଗରୁ ଆସିଛି।
ଆଜ୍ଞା।
ସେତେବେଳେ ବହୁତ ଗାଈ ଥିଲେ, ଷଣ୍ଢ ମଧ୍ୟ ଥିଲେ, ଆଉ ବହୁତ ପୁରା ଭର୍ତ୍ତି ହେଇକି ଥିଲା ଗୋଶାଳା। କିନ୍ତୁ ମୁଁ ଏବେ ଦେଖୁଛି ଗୋଶାଳାରେ କେହି ନାହାନ୍ତି, ପ୍ରାୟ 8-10ଟା, 10-20ଟା ଖଣ୍ଡେ ମ୍ୟାକ୍ସିମମ୍ ଗାଈ ବାଛୁରୀ ହେଇକି ଅଛନ୍ତି। ସେ ସବୁ କୁଆଡ଼େ ଗଲେ?
ସବୁ ବେଦବ୍ୟାସ ଗୋଶାଳା ଗଲେ।
ଓ, ଏଇଠୁ ବେଦବ୍ୟାସ ଗୋଶାଳାକୁ ପଳେଇ ଗଲେଣି?
ଆଜ୍ଞା।
କେବେଠୁ ଗଲେଣି?
2 ବର୍ଷ ହେଲାଣି।
2 ବର୍ଷ ହବ ନାଇଁ। ଆଚ୍ଛା, ଏଇ ଯେଉଁ ନଦୀଟା ଦେଖାଯାଉଛି, ଏଇଟା ଆପଣଙ୍କର, ଏଇଟା କୋଇଲ ନଦୀ।
ଆଜ୍ଞା,
ଏଇପଟୁ ଏଇ ଯେଉଁ ନଦୀ ଆମର ସେକ୍ଟର ପଟୁ ଆସିଛି।
ହଁ, ଆଜ୍ଞା।
ଏଇଟା ହେଉଛି କୋଇଲ ନଦୀ। ଏଇ ଦେଖନ୍ତୁ, ଏଇଟା କୋଇଲ ନଦୀ ବହି ଆସିଛି ଝାଡ଼ଖଣ୍ଡ ପଟୁ, ସେକ୍ଟର ଦେଇକିରି ଏପଟେ ଆସିଛି। ତାପରେ ଏଇଟା ଯେଉଁ ନଦୀଟା, ଏଇଟା ହେଉଛି ଶଙ୍ଖ ନଦୀ। ଏଇପଟେ ଦେଖନ୍ତୁ, ଏ ଯେଉଁ ନଦୀଟା ଏପଟୁ ଆସିଛି, ଏଇଟା ଶଙ୍ଖ ନଦୀ। ଏବଂ ବେଦବ୍ୟାସ ପାଖରୁ ଯେଉଁ ବାହାରିଛି ସେ ପାହାଡ଼ ତଳୁ, ସେଇଟା ଗୁପ୍ତ ସରସ୍ୱତୀ ବା ସରସ୍ୱତୀ ନଦୀ। ଆପଣଙ୍କର କୋଇଲ ନଦୀ, ଶଙ୍ଖ ନଦୀ ଆଉ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ ହେଉଛି ବେଦବ୍ୟାସ, ଏବଂ ସେଇଠାରୁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି। ବ୍ରାହ୍ମଣୀ ନଦୀ ଏମିତି ତଳକୁ ହେଇକି ଯାଇକି ସମୁଦ୍ରରେ ପଡ଼ିଛି ତଳେ। ଆଚ୍ଛା, ଏଇ ଯେଉଁ ତଳେ ଦେଖାଯାଉଛି ଯେଉଁ ଚାଷ ହେଇଛି, ଏଇଟା କ'ଣ ଘାସ ଭଳି ଦେଖାଯାଉଛି? ଗାଈର ଘାସ ନାଇଁ? ହଁ, ସେଇଭଳିଆ ତ ଲାଗୁଛି। ଆଉ ଦେଖନ୍ତୁ, ଏଇଟା ଗାଈ ଖାଇବା ଘାସ। ଏଇ ଦେଖନ୍ତୁ, ଏଇଟା ନାଇଁ କି?
ଆଜ୍ଞା।
ଏବେ ସେ ଯେଉଁ ଆପଣ କହିଲେ ଗୋଶାଳା କଥା, ବେଦବ୍ୟାସର ଯେଉଁ ଗୋଶାଳା, ସେଠି କେତେ ଗାଈ ଆଉ ବାଛୁରୀ ହେଇକି ରହିଛନ୍ତି, ଷଣ୍ଢ ହେଇକି କେତେ ଅଛନ୍ତି?
ଅନୁମାନ 500 କେତେ ହେଇଯିବ।
500?
ଆଜ୍ଞା।
ଆଚ୍ଛା, ନା ବେଶୀ ହେବେ?
500
ଅନ୍ଦାଜରେ କହୁଛନ୍ତି। ଆଉ ହଁ, ଆସନ୍ତୁ ଟିକେ ଏପଟେ ବୁଲିଯିବା, ଯାହା ଯେତିକି ଅଛନ୍ତି ଦେଖିଦେବା। ଆଉ ଦେଖନ୍ତୁ, ଏଠି ପାରା ବହୁତ ପରିମାଣରେ ଅଛନ୍ତି। ପାରା ଏଠି ପାରା କେତେ ବର୍ଷ ହେଲା ରହିଲେଣି?
ଏଇ କରୋନା 3 ବର୍ଷ ହେଇଯିବ।
ଆହା, ଆଗରୁ ନଥିଲେ ଏତେ? ଆଚ୍ଛା।
କରୋନା ହେଲା ଗୋଟେ ବାବୁ ଖାଇବାକୁ।
ଆଚ୍ଛା, ସେ ତାପରେ ପାରାମାନଙ୍କ ସଂଖ୍ୟା ବଢ଼ିଛି ଏଠି। ଆହା ହା ହା, ପାରା ତ ବହୁତ ଅଛନ୍ତି ଲାଗୁଛି। ଆଚ୍ଛା, ଏଇ ଯେଉଁ ଆଜି ଟିଣ ଉପରେ ବି ବସିଛନ୍ତି। ଆରେ ବାহ। ଚାଲନ୍ତୁ, ସେଇଠି ଯେଉଁ ଭଜନ କୀର୍ତ୍ତନ ହେଉଛି ଶୁଣାଯାଉଛି, ଆଉ ସେଇଟା କ'ଣ ସବୁଦିନ ହୁଏ ଏମିତି?
ସବୁଦିନ ହେଉଛି।
ଆଚ୍ଛା, ଏଇଠି ଏଇ ଯେଉଁ ଗାଈ ନାଇଁ କି? ଆଚ୍ଛା, ତ ବହୁତ ବଡ଼ ବଡ଼ ଗାଈ ଥିଲେ, ଏବେ ତ ସବୁ ଛୋଟ ବାଛୁରୀ ଛଡ଼ା ସବୁ ଏତିକି ଅଛନ୍ତି। ଆଉ 3 3 6 7 8 9 10ଟା ଖଣ୍ଡେ ଅଛନ୍ତି, ଷଣ୍ଢ ଗୋଟେ ବୋଧେ। ଆଚ୍ଛା, ଏସବୁ ଫ୍ୟାନ୍ ସବୁ ଲାଗିଥିଲା ଆଗରୁ। ଆଉ ଆଚ୍ଛା, ଆସନ୍ତୁ ଯେଉଁଠି ଭଜନ ହେଉଛି ଟିକେ ଦେଖିବା। ଏଇଟା ଗୃହସ୍ଥୀ ଉଦ୍ୟୋଗ ନାଇଁ କି? ହଁ, ଯେଉଁ ଆମର ରାଉରକେଲା ଯେଉଁ ଗୃହସ୍ଥୀ ଦୋକାନ ଅଛି ନାଇଁ କି, ସେଇଠୁ ଯାଏ ଏଠି ସବୁ। ଆଚ୍ଛା, ଜୋତାଟା ଖୋଲିଦେବା ନାଇଁ କି? ଖୋଲିଦେବା, ଖୋଲିଦେବା ଜୋତା ନା ଭଲ ହେବ ସେମିତି ହେବ।
ସବୁ ଫୁଲ ସବୁ ଲାଗିଛି ଗାମଲାରେ, କୁଣ୍ଡରେ। ଦେଖନ୍ତୁ, ଚାଲନ୍ତୁ ଯିବା। ଏସବୁ କେତେ ସବୁ ପାମ୍ ଗଛ କେତେ ସୁନ୍ଦର ସୁନ୍ଦର ଲାଗିଛି। ଏଇଟା ହେଉଛି ମୁଖ୍ୟ ଫାଟକ। ଏ ଗଣେଶଙ୍କ ମୂର୍ତ୍ତି। ମା ସରସ୍ୱତୀଙ୍କର ମୂର୍ତ୍ତି। ଆଚ୍ଛା ଆଜ୍ଞା, ଏଇଠି ଏଇ ଯେଉଁ ସ୍ମାରକୀ ଭଳି ହେଇଛି, ଏଠି କ'ଣ ଏଠି?
ଏଟା ଗଣେଶ ବାଗଡ଼ିଆର ତା ମା ବାପା।
ଆଚ୍ଛା, ତାଙ୍କ ବାପା ମାଙ୍କର ସମାଧି, ଏଇଟା ସମାଧି ପୀଠ।
ଆଜ୍ଞା।
ଆଚ୍ଛା ଆଚ୍ଛା, ଏଇଠି ଦେଖନ୍ତୁ, ଏଠିକାର ମାଲିକଙ୍କର ବାପା ମାଙ୍କର ସମାଧି। ମାଲିକଙ୍କ ନାଁଟା ଆଉ ଥରେ ହଁ, ଗଣେଶ ବାଗଡ଼ିଆ।
ଗଣେଶ ବାଗଡ଼ିଆ। ଗଣେଶ ବାଗଡ଼ିଆ।
ଆଚ୍ଛା ଆଚ୍ଛା, ଏ ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ କୁଣ୍ଡରେ ଲାଗିଛି। ନଡ଼ିଆ ଗଛ ବି ଅଛି, ଓସ୍ତ ଗଛ, ନଡ଼ିଆ ଗଛ, ନିମ୍ବ ଗଛ, କଦମ୍ବ ଗଛ। ଏଇଠି ପାଣି ଅଛି ନାଇଁ? ଆଉ ମାଛ ବି ଛଡ଼ା ହେଇଛି। ଆଚ୍ଛା, ଯଦି ଭିଡ଼ିଓଟି